7ଟା ବୁଲେଟିନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ହେଡଲାଇନ୍ସରୁ। ଗତକାଲି ଦିଲ୍ଲୀର ଏକ ବିମାନକୁ ହାଇଜାକ୍ କରିନେଇଛନ୍ତି କିଛି ଆତଙ୍କବାଦୀ। ପାଣିପାଗ ବିଶେଷଜ୍ଞଙ୍କଠାରୁ ମିଳିଥିବା ସୂଚନା ମୁତାବକ ଆଗାମୀ 5 ଦିନ ଯାଏ ରାଜ୍ୟର 5 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତର ବୈଜ୍ଞାନିକମାନେ ଦୀର୍ଘ 200 ଦିନର ଗବେଷଣା ପରେ ଆଜି ତିନୋଟି ମିସାଇଲର ସଫଳ ପରୀକ୍ଷଣ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟା 7ଟା ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। ଆଜିର ମୁଖ୍ୟ ଖବରରେ ଅଛି, ଦାସବାବୁଙ୍କ 5 ବର୍ଷର ପୁଅର 5 ଦିନ ହେଲା ହଉନି ଖୋଲା ଝାଡ଼ା। ମିଶ୍ର ବାବୁଙ୍କ 70 ଦିନର କଖାରୁ ଗଛରେ ଫୁଟୁନି କଖାରୁ ଫୁଲ। ସ୍ୱାମୀଙ୍କ ହଜିଥିବା ଚଡ଼ିକୁ ଖୋଜିବା ଦାବିରେ ଧାରଣାରେ ବସିଲେ ସ୍ତ୍ରୀ।